ମୋର ନାମ ରମେଶ ଚନ୍ଦ୍ର ସ୍ୱାଇଁ, ସରପଞ୍ଚ, ଅଳାବଳ ଜିପି। ଆଉ 24 ନିର୍ବାଚନ ଭିତରେ ଆଉ 24ର ଯେଉଁ ଆଗାମୀ ଇଲେକ୍ସନ୍ ବା ନିର୍ବାଚନ, ଯେଉଁଟାକି ଦଳ ଭିତରେ ବହୁତ ଫାଟ ସୃଷ୍ଟି ହୋଇଯାଇଛି, ଦଳରେ ପ୍ରକୃତ ଦଳୀୟ କର୍ମୀମାନେ ବହୁତ ଅସନ୍ତୁଷ୍ଟ ହୋଇଯାଇଛନ୍ତି। ଏହା କେବଳ ଆମର ଦଳର ନେତୃତ୍ୱ ଯିଏ ନେଉଛନ୍ତି, ବାଲିକୁଦା ଏରସମାର ନିର୍ବାଚନ ମଣ୍ଡଳୀର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ହିଁ ତା ପାଇଁ ଦାୟୀ। ଲୋକମାନେ ପଞ୍ଚାୟତ ଇଲେକ୍ସନରେ ଲୋକ ନିର୍ବାଚିତ କରନ୍ତି ଲୋକ ଠିକ୍ ଲୋକକୁ ଦେଖି, କିନ୍ତୁ ସେ ଲୋକ ଯିଏ ଯେତେବେଳେ ସିଟ୍କି ଚାଲିଯାଏ, ସେ କ'ଣ କରେ ନା ସରକାର ତରଫରୁ ବା ଯେଉଁମାନେ ସବୁ ବର୍ତ୍ତମାନ ଅଛନ୍ତି ସେମାନଙ୍କ ତରଫରୁ ଯଦି କୌଣସି ପ୍ରୋତ୍ସାହନ ନ ପାଆନ୍ତି ବା ମାନେ ସାହାଯ୍ୟ ନ ପାଆନ୍ତି ବା ଅଣଦେଖା ହୁଅନ୍ତି, ସେମାନେ ଲୋକଙ୍କ ପାଖରେ କିଛି କାମ କରିପାରିବେନି। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି, ଲୋକମାନଙ୍କ ପାଖରେ ଥୋଇଥିବା ଯେଉଁ ତାଙ୍କର ଯେଉଁ ଗୁଡ଼୍ will, good impression ଯେ ଇଏ ହେଲେ ଆମର କ୍ୟାଣ୍ଡିଡେଟ୍, ସରପଞ୍ଚ ହେଲେ ଆମର ଲୋକଙ୍କର ଠିକ୍ ସେବା କରିପାରିବ, ସେଥିରୁ ଆମେ ଅଣଦେଖା ହେଉଛୁ, ଯାହାଫଳରେ କି ଆମର ଶାସନ।
ଆପଣ ତ ସରପଞ୍ଚ ଅଛନ୍ତି, ଆପଣ ଅଣଦେଖା କ'ଣ ହେଉଛନ୍ତି?
ଅଣଦେଖାର କାରଣ ହେଉଛି ଯେ ଆମର ପାଇଁ ଆମର ଏ ସ୍ଥାନୀୟ ନେତା ସେମାନେ ହିଁ ଦାୟୀ। ସେମାନେ ଆମକୁ ଅଣଦେଖା କରୁଛନ୍ତି, ଯାହାଫଳରେ କି ଆମ ଲୋକମାନଙ୍କ କୌଣସି କାମ କରିବାକୁ ଯିବା ବେଳକୁ ସେମାନେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି।
ଯାହାଫଳରେ ସାଧାରଣ ଜନତା ପହଞ୍ଚେଇ ପାରୁନାହାନ୍ତି କୋଉଠି ଅଟକି ରହୁଛି?
ନା।
ସେ
ଅଟକି ରହୁଛି, ପ୍ରତିବନ୍ଧକ ସୃଷ୍ଟି ହେଉଛି। ଯେଉଁମାନେ ଆମର ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଯେଉଁମାନେ ସବୁ ବ୍ଲକ ଲେବୁଲରେ ଯେଉଁମାନେ ରହୁଛନ୍ତି, କୌଣସି କାମ କରିବା ପାଇଁ ଯେ ଆମେ ପରବର୍ତ୍ତୀ ସମୟ ଶୁଣୁଛୁ ଯେ ତାଙ୍କ କାମ ହେଉଛି, ୟାଙ୍କ କାମ ହେଉନି, ଏଇ ଯେଉଁ ଅଣଦେଖା, ଯେଉଁ ବୈମାତୃକ ଭାବ, ଯାହାଫଳରେ କି ପ୍ରତିବନ୍ଧକ ସୃଷ୍ଟି ହେଉଛି। ମୁଁ ଲୋକମାନଙ୍କ ମନରେ ଦେଇଥିବା ଯେଉଁ ଆଶା ଭରସାକୁ ମୁଁ ପରିସ୍ଫୁଟନ କରିପାରୁନାହିଁ। ଏଇଟା ମୋ ମନରେ କ୍ଷୋଭ। କୌଣସି ପ୍ରତିକାର ନ ହୁଏ, ଏହିପରି ଯଦି ଚାଲେ, ତାହେଲେ ଆଗାମୀ ନିର୍ବାଚନରେ ପଞ୍ଚାୟତବାସୀ ଏବଂ ସାଧାରଣ ଜନତା ଏହାର ଉଚିତ ମୂଲ୍ୟ ଦେବେ, ଉଚିତ ଜବାବ ଦେବେ।
ଆଗକୁ ସାଧାରଣ ନିର୍ବାଚନ ଆସୁଛି। ଏରସମା ବାଲିକୁଦାବାସୀଙ୍କ ମଧ୍ୟରେ ଗୋଟିଏ ଆଲୋଡ଼ନ, କିଏ ପାଇବ ଟିକେଟ୍? ଯଦି ବିଧାୟକ ରଘୁନନ୍ଦନ ଦାସଙ୍କୁ ପୁନର୍ବାର ଟିକେଟ୍ ମିଳେ ତେବେ ଭୋଟ ନାହିଁ। ଏକଥା କହୁଛନ୍ତି ଖୋଦ୍ ବିଜେଡି ଦଳର ବରିଷ୍ଠ କର୍ମୀମାନେ, ଯେଉଁମାନେ କି ଗତ ନିର୍ବାଚନ ସମୟରେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ରଘୁବାବୁଙ୍କୁ ବିଧାୟକ ଭାବରେ ନିର୍ବାଚିତ କରିଥିଲେ। ଏମିତି କ'ଣ ହେଲା ଯେ ବିଧାୟକଙ୍କୁ ଖୋଦ୍ ଦଳୀୟ କର୍ମୀମାନେ ବିରୋଧ କରୁଛନ୍ତି?
ମୋ ନାଁ ପ୍ରାଣନୀଳ ପଣ୍ଡା, ମୁଁ ଅନନ୍ତପୁର ପଞ୍ଚାୟତର ଜଣେ ସାଧାରଣ ଯୁବକ। ରାଜନୈତିକ ସ୍ତରକୁ ଆମେ ଯଦି ବର୍ତ୍ତମାନ ଯିବା, ପଞ୍ଚାୟତ ଅନନ୍ତପୁର ପଞ୍ଚାୟତ କାହିଁକି, ଆମର ଜଗତସିଂହପୁର ଜିଲ୍ଲା ପର୍ଯ୍ୟନ୍ତ ବି ଯିବା, କୌଣସି ପଞ୍ଚାୟତର ସ୍ଥିତି ଠିକ୍ଠାକ୍ ନାହିଁ। କାହିଁକି ବର୍ତ୍ତମାନ ଯେଉଁ ବ୍ୟକ୍ତିମାନେ ପଦବୀ ଉପରେ ଅଛନ୍ତି, ଅପ୍ ଟୁ ବାବୁଲି ବାବୁ, ପ୍ରକାଶ, ଆମ ପ୍ରକାଶ ବାବୁ, ଯେଉଁମାନେ ସବୁ ପଦବୀ ଉପରେ ଅଛନ୍ତି, ସେମାନେ ତାଙ୍କ କର୍ତ୍ତବ୍ୟରେ ସମ୍ପୂର୍ଣ୍ଣ ଅବହେଳିତ, ଲାଞ୍ଛିତ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା କି ସାଧାରଣ ଜନତା ସଦା ସର୍ବଦା ଅସୁବିଧା ଭୋଗ କରୁଛନ୍ତି। ଆଉ ସାଧାରଣ ଜନତାଙ୍କ ପାଇଁ ଯେଉଁ ପ୍ରକାର ସେବା, ଧରନ୍ତୁ ଆଜି ଗୋଟେ ରାସ୍ତା କରାହେଉଛି, ସେ ରାସ୍ତା ଉପରେ ଯେଇ ତାଙ୍କର ବ୍ୟକ୍ତିଗତ ଲୋକ, ସେମାନେ ସ୍ପେସିଫିକ୍ ତାଙ୍କ ନିଜେ ନିଜେ ବିଲ୍ ଫିଲ୍ କରି ହରିବୋଲ, କାମ ଶେଷ, ପଇସା ଉଠେଇଲେ ଚାଲିଲେ। ଆଜି କୌଣସି ଗୋଟେ ପୋଖରୀ ଖୋଳା ହେଉଛି ସାଧାରଣ ଲୋକଙ୍କର, ସେ ବି ମଧ୍ୟ ଉଚିତ ଭାବେ କାର୍ଯ୍ୟକାରୀ ହେଉନାହିଁ। କିନ୍ତୁ ନବୀନ ବାବୁଙ୍କର ଇନଷ୍ଟ୍ରକ୍ସନ୍ ଯେ ପଞ୍ଚାୟତକୁ ଏଇ ହାରରେ ପଇସା ଯାଉଛି, ଏ ପଇସା ଉଚିତ ଭାବେ ସଦୁପଯୋଗ ହେବା ପାଇଁ ଆମର ନବୀନ ବାବୁଙ୍କ ପରେ ଆମେ କାହାକୁ ଧରିବା ନା ଆମ ବାଲିକୁଦାର ନିର୍ବାଚନ ନା ବାଲିକୁଦାର ବିଧାୟକ ଶ୍ରୀଯୁକ୍ତ ବାବୁଲି ବାବୁ। ଆମେ ପୂର୍ବତନ ଦଳୀୟ ଲୋକ, ଆମେ ଆଜ୍ଞା ଜନତା ଦଳ, ଲୋକ ଦଳ ଠାରୁ ଆରମ୍ଭ କରି ଗୋଟିଏ ଦଳରେ ପଡ଼ି ରହି ବର୍ତ୍ତମାନ ଏମିତି ଅଣଦେଖା ଆଜ୍ଞା, ଆମେ ଦାଣ୍ଡର ଗୋଡ଼ି ଆଜ୍ଞା ଶାଳଗ୍ରାମ, ଆମେ ଆଜ୍ଞା କବାଟ କଣରେ। କାହିଁକି ନା ବଡ଼ ଦୁଃଖ ପରିତାପର ବିଷୟ, ଆମର ବ୍ୟକ୍ତିତ୍ୱ ପରିଚୟ ନାହିଁ। ଯେଉଁମାନଙ୍କର ବ୍ୟକ୍ତିତ୍ୱ ନାହିଁ, ଫାଉଣ୍ଡେସନ୍ ନାହିଁ, ତା ଉପରେ ଛତାଲା। କାହିଁକି ନା ସେମାନେ ହାତ ଛପିଆ ଦେବା, ମନ୍ତ୍ରୀଙ୍କ ସହିତ ହାତ ରଖିବା, ଚେୟାରମ୍ୟାନ୍ ସହିତ ହାତ ରଖିବା, ଏହି ପ୍ରକାର ଅବସ୍ଥା। ତେଣୁ ଯଦି ରାଜନୈତିକ ଆମେ ବର୍ତ୍ତମାନ ନିର୍ବାଚନକୁ ଯିବା, ଏ ନିର୍ବାଚନ ପରିପ୍ରେକ୍ଷୀରେ ଯଦି ବାବୁଲି ବାବୁଙ୍କ ତରଫରୁ କିଛି କ୍ୟାଣ୍ଡିଡେଟ୍ ଦିଆଗଲା କିମ୍ବା ବାବୁଲି ବାବୁଙ୍କୁ ନିଜେ କ୍ୟାଣ୍ଡିଡେଟ୍ କରାଗଲା, ଆମ୍ଭେମାନେ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ, ଆମେ ଏହାକୁ ସମର୍ଥନ କରିବୁ ନାହିଁ। ଦରକାର ପଡ଼ିଲେ ପଞ୍ଚାୟତରେ ବିଭିନ୍ନ ପ୍ରକାର ହଟ୍ଟଗୋଳ ସୃଷ୍ଟି କରିବୁ, ଆବଶ୍ୟକ ସ୍ଥଳେ ଆମରଣ ଅନଶନ କରିବା ପାଇଁ ଆମେ ପ୍ରସ୍ତୁତ ହେବୁ ଯେ ପୂର୍ବରୁ ତୁମେ କ'ଣ କରିଥିଲ, ବର୍ତ୍ତମାନ କ'ଣ କରୁଛ, ତାକୁ ଗୋଟି ଗୋଟି କିଛି ଆମକୁ କ୍ଲାରିଫିକେସନ୍ ରିପୋର୍ଟ ଦେବେ, ତାପରେ ଯାହା କରିବା କଥା କରିବୁ।
ଗୋଟିଏ ପ୍ରଶ୍ନ ନିଶ୍ଚିତ କରିଥିଲେ।
ଆମେ ପୂର୍ବରୁ ଭୋଟ ଦେଇଥିଲୁ, ସମର୍ଥନ କରିଥିଲୁ, ଯେହେତୁ ନବୀନ ବାବୁ ତାଙ୍କୁ ସିଦ୍ଧାନ୍ତ କରିଛନ୍ତି, ପ୍ରଶାନ୍ତ ଭାଇ ତାଙ୍କୁ ସିଦ୍ଧାନ୍ତ କରିଥିଲେ, ପ୍ରଶାନ୍ତ ଭାଇ ତାଙ୍କ ସାଙ୍ଗରେ ଆସିଲେ, ଆମକୁ ଚିହ୍ନେଇଲେ, ବାବୁଲି ବାବୁ ହେଉଛନ୍ତି ଆମ ଲୋକ। ତେଣୁ ଆମେ ପ୍ରଶାନ୍ତ ଭାଇଙ୍କ ଠାରୁ ଯେଉଁ ପ୍ରକାର ସପୋର୍ଟ ପାଇଛୁ, ଯେତିକି ସାହାଯ୍ୟ ସହାନୁଭୂତି ପାଇଛୁ, ଏ ଅଞ୍ଚଳର ଯେଉଁ ପ୍ରତ୍ୟେକଟି ବ୍ୟକ୍ତି ଯେତିକି ସାହାଯ୍ୟ ସହାନୁଭୂତି ପାଇଛନ୍ତି, ଆମେ ତାଙ୍କରି ସମର୍ଥନ ବାବୁଲି ବାବୁଙ୍କୁ ପୂର୍ଣ୍ଣମାତ୍ରା ସମର୍ଥନ କରି ଭୋଟ ଦେଲୁ। କିନ୍ତୁ ଭୋଟ ଦେଲା ପରେ ବି ମଧ୍ୟ ଆମେ ଏପର୍ଯ୍ୟନ୍ତ କୌଣସି ସୁଚାରୁ ରୂପେ କୌଣସି ସ୍ଥାନରେ, ନିର୍ଦ୍ଦିଷ୍ଟ ସ୍ଥାନରେ ସାହାଯ୍ୟ ସହାନୁଭୂତି ପାଇପାରୁନା, ପ୍ରତ୍ୟେକ ସାହାଯ୍ୟ ସହାନୁଭୂତି ବଞ୍ଚିତ।
ଚନ୍ଦ୍ର ପାଇଟାଲ, ପୂର୍ବତନ ସରପଞ୍ଚ, ଅନନ୍ତପୁର ଗ୍ରାମ ପଞ୍ଚାୟତ। ଆମେମାନେ ପୂର୍ବରୁ ବିଜୁ ଜନତା ଦଳର କର୍ମୀ ଥିଲୁ। ନବୀନ ପଟ୍ଟନାୟକ ଆଦର୍ଶରେ ଆମେ ଦଳୀୟ ସଂଗଠକ ଭାବରେ ପଞ୍ଚାୟତ ସ୍ତରରେ, ତୃଣମୂଳ ସ୍ତରରେ ଆମେ ସଂଗଠନ କରିଥିଲୁ। ଯେତେବେଳେ 2019 ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ଟିକେଟ୍ ଦେଲେ, ରଘୁନନ୍ଦନ ଦାସ ସେତେବେଳେ ବିଜେପିରେ ଥିଲେ। ବିଜେପିରୁ ଆସି ଜନତା ଦଳରୁ, ବିଜୁ ଜନତା ଦଳରୁ ଟିକେଟ୍ ନେବାରୁ ଆମେ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ସର୍ବଶେଷରେ ନିଷ୍ପତ୍ତି ନେଲୁ ଯେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ମାନଙ୍କୁ କିଭଳି ଭାବରେ ବିପୁଳ ଭୋଟରେ ଜୟଯୁକ୍ତ କରାଇବୁ। ତେଣୁ ରଘୁନନ୍ଦନ ଦାସଙ୍କୁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମ ପଞ୍ଚାୟତରୁ, ଅନନ୍ତପୁର ପଞ୍ଚାୟତରୁ ଆମେ 1565 ଭୋଟ ଲିଡ଼୍ ଦେଇଥିଲୁ। ଏବଂ ରଘୁନନ୍ଦନ ଦାସ ଯେତେବେଳେ ବିଜୟ ଲାଭ କଲେ, ବିଜୟ ଲାଭ କଲା ପରେ କିଛି ଦିନ ପରେ ସେ ବିଜେପି ଏବଂ କଂଗ୍ରେସ ଲୋକମାନଙ୍କୁ, ହାତଗଣତି ଲୋକମାନଙ୍କୁ ନେଇ ସେ ଏକ ସ୍ୱତନ୍ତ୍ର ଗୋଷ୍ଠୀ ସୃଷ୍ଟି କଲେ ଏବଂ ସାଧାରଣ ଜନତାଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିପାରିଲେ ନାହିଁ, ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ। ଫଳରେ ବିଭିନ୍ନ ପଞ୍ଚାୟତରେ, ବାଲିକୁଦା ଏରସମାର ବିଭିନ୍ନ ପଞ୍ଚାୟତରେ ଗୋଷ୍ଠୀ ସୃଷ୍ଟି ହେଲା। ରଘୁନନ୍ଦନ ଦାସ ତାଙ୍କର କିଛି ମୁଷ୍ଟିମେୟ ଲୋକମାନଙ୍କୁ ନେଇ କଣ୍ଟ୍ରାକ୍ଟ କରାଇଲେ ଏବଂ ତାଙ୍କଠାରୁ ପଇସା ଆଦାୟ କରି ବିଭିନ୍ନ ମନମୁଖୀ କାର୍ଯ୍ୟ କରାଇଲେ। ସାଧାରଣ ଜନତା ସେବା ପାଇପାରିଲେ ନାହିଁ। ଯଦି ବ୍ଲକକୁ ଯାଉଛନ୍ତି ସାଧାରଣ ଜନତାମାନେ, ସେମାନେ ବ୍ଲକ ଚେୟାରମ୍ୟାନ୍ ଚାପରେ କୌଣସି କାର୍ଯ୍ୟ କରୁନାହାନ୍ତି। ସାଧାରଣ ଜନତାମାନେ ବାରମ୍ବାର ଯାଇ ବ୍ଲକ ଅଫିସରୁ ଫେରୁଛନ୍ତି। ଗୋଟେ ସାଧାରଣ କଥା, ଯେଉଁ ବୃଦ୍ଧ ବୃଦ୍ଧାମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ସେମାନେ ଯଦି ପଞ୍ଚାୟତକୁ ଆସୁଛନ୍ତି, ସରପଞ୍ଚ କହୁଛି ତୁମର ବ୍ଲକରେ ଦିଆଯିବ, ବ୍ଲକ ବାଲା କହୁଛନ୍ତି ଆକାଉଣ୍ଟକୁ ଯାଇଛି, ଆକାଉଣ୍ଟରେ ଆସି ଚେକ୍ କଲାବେଳକୁ ଆକାଉଣ୍ଟକୁ ପଇସା ଯାଇନି। ସାଧାରଣ ଜନତାଟେ, ବୃଦ୍ଧ ଲୋକଟେ, ଏଇ ଯେଉଁଭଳି ଗ୍ରୀଷ୍ମ ପ୍ରବାହ ହେଉଛି ତା ଦେହରେ ସେ ପଞ୍ଚାୟତ ଅଫିସ ଦୌଡ଼ୁଛି, ପଞ୍ଚାୟତ ଅଫିସରୁ ବ୍ୟାଙ୍କକୁ ଯାଉଛି, ବ୍ୟାଙ୍କରୁ ବ୍ଲକକୁ ଯାଉଛି। ବ୍ଲକ ବାଲା କହୁଛନ୍ତି ଯାଅ ପଞ୍ଚାୟତରେ ଦିଆହେବ, ପଞ୍ଚାୟତ ବାଲା କହିଲା ବେଳକୁ କହୁଛନ୍ତି ସେଠୁ ଲେଖିକିରି ଆଣ। ସେ କୁହନ୍ତି ଆମେ ଲେଖିବୁ କ'ଣ, ତୁମର ତ ଯାଇଛି ହାତରେ ଦେବେ, ତୁମେ ଯାଇ ହାତରେ ଆଣୁନାହାନ୍ତି। ବୃଦ୍ଧ ବୃଦ୍ଧାମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାହାର ସମସ୍ୟା ସମାଧାନ ହେଉନି। ଆଉ ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ସେ ବିଭିନ୍ନ ଗୋଷ୍ଠୀ ସୃଷ୍ଟି କରି ମିଥ୍ୟା କେସ୍ରେ ବିଭିନ୍ନ ଲୋକଙ୍କୁ ଫସାଉଛନ୍ତି। ଯେହେତୁ ସେ ପୂର୍ବରୁ ଓକିଲ ଥିଲେ, ତେଣୁ ତାଙ୍କର ବ୍ୟବସାୟ ଭିତ୍ତି ରଖି ସେ ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଲୋକଙ୍କୁ ବିଭିନ୍ନ ବାଟରେ ଫସାଇ ନିଜ ଦଳକୁ ନେବା ପାଇଁ ବା ଗୋଷ୍ଠୀ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମର ବିଭିନ୍ନ ପଞ୍ଚାୟତରେ, ଆମର ଯେଉଁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସେଠି ଆମେ ଯେଉଁମାନେ ମୂଳ ବିଜୁ ଜନତା ଦଳର କର୍ମୀମାନେ ଥିଲୁ, ସେମାନେ ସମସ୍ତେ ନିଷ୍ପତ୍ତି ନେଇଛୁ, ଯଦି ରଘୁନନ୍ଦନ ଦାସ ଏଇ 24 ଇଲେକ୍ସନରେ ଟିକେଟ୍ ପାଆନ୍ତି, ତାହେଲେ ଆମେ ସମସ୍ତେ ସାମୂହିକ ଭାବରେ ବିରୋଧ କରିବୁ ଏବଂ ରାସ୍ତାରୋକ କରିବୁ।
ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ବିଧାୟକ ରଘୁନନ୍ଦନ ଦାସ ଗତ ନିର୍ବାଚନ ସମୟରେ ବିଜେପି ଦଳ ଛାଡ଼ି ଟିକେଟ୍ ଆଶାରେ ବିଜେଡିରେ ମିଶିଲେ, ଟିକେଟ୍ ପାଇଲେ ଆଉ ବିଧାୟକ ବି ହେଲେ। ଏହାପରେ ଭୁଲିଗଲେ ମାନବିକତା। ଆଉ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେଲା ଏକଛତ୍ରବାଦ ଶାସନ, ଆଉ ବଢ଼ି ଚାଲିଲା ପିସି କାରବାର। ଅଭିଯୋଗ କଲେ ମିଛ କେସ୍ ରୁଜୁ କରିବା ସହ ବ୍ଲକରୁ ପାଇବାକୁ ଥିବା ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ କରାଯାଉଛି।
ଦୁର୍ଯ୍ୟୋଧନ ବିଶ୍ୱାଳ, ଶୋଭା ଖାଲଗାଁ ପଞ୍ଚାୟତ। ରାଜନୀତି ବିଷୟରେ କ'ଣ କହିବୁ? ଆମେ ତ ଏମିତିଆ ବିଜେଡ଼ି ଦଳର ଲୋକ, ଆଉ ଏ ଦଳରେ ରହି ଆମକୁ ପ୍ରଶାନ୍ତ ମୁଦୁଲି ଲୋକ କହିକିରି ବାବୁଲି ବାବୁ ଆମକୁ କୌଣସି କାମରେ ଧନ୍ଦାରେ ପଚାରୁନାହାନ୍ତି। ଆଉ ଆମର ବି ଲୋକମାନଙ୍କର କାମ କିଛି ହେଇପାରୁନି। ଆଉ ସେ ତାଙ୍କର କଂଗ୍ରେସ ଲୋକଙ୍କୁ ନେଇକିରି ସବୁ କାମଧନ୍ଦା କରୁଛନ୍ତି। ଆଉ ସବୁ ପ୍ରଶାନ୍ତ ବାବୁ ଲୋକ ଯିଏ ସବୁ ତାଙ୍କୁ ସେ ଦଳରୁ ଆଉ କାମ ଦେବେନି, ସେ ସବୁ ତାଙ୍କ ବିରୁଦ୍ଧରେ ଯାଉଛନ୍ତି କହି ଆମେ ସବୁ ଏ 5 ବର୍ଷ ହେଲାଣି ଆମକୁ କୌଣସି କାମରେ ଖୋଜାଲୋଡ଼ା କରାଯାଉ ନାହିଁ। ଆମେ 40 ବର୍ଷ ହେଲା ବିଜେଡ଼ି ଦଳରେ ଥିଲୁ, ନବୀନ ପଟ୍ଟନାୟକ ଲୋକ। ଆମକୁ ଏଠି ବାବୁଲି ବାବୁ ଆଜି 5 ବର୍ଷ ହେଲା ବାଛନ୍ଦ କରି ଏ ପଞ୍ଚାୟତରେ ରଖିଛନ୍ତି। ଆମେ ଏ ପଞ୍ଚାୟତରେ ଅର୍ଗାନାଇଜେସନ୍ 40 ବର୍ଷ ହେଲା କରିଥିଲୁ। ଏବେ ସବୁ ସେ କଂଗ୍ରେସ ଲୋକଙ୍କୁ ନେଇକିରି ଏ ପଞ୍ଚାୟତରେ ରାଜନୀତି କରୁଛନ୍ତି। ଆଉ ଚିନ୍ତା କରିଛୁ, ଦେଖିବୁ ଯଦି ଆମକୁ ବାବୁଲି ବାବୁ ଆଉ ଟିକେଟ୍ ପାଇଲେ, ସେ ତ ଏମିତିଆ ଟାଇପ୍ର ରାଜନୀତି କରୁଛନ୍ତି, ଦଳ ଲୋକଙ୍କୁ ଆଉ ବିଟ୍ରେ କରୁଛନ୍ତି। ଆମେ ଦେଖିକିରି ଯାହା କରିବୁ, ଚିନ୍ତା କରି ଯେଉଁଟା ଭଲ ହେବ ସେଇଟା କରିବୁ। ଆଉ
ପଞ୍ଚାୟତ ସଭ୍ୟ ଅଳାବଳ ଙ୍କର ବାଲିକୁଦାର ଭୌଗୋଳିକ ସ୍ଥିତି ବାବଦରେ ସଠିକ୍ ଧ୍ୟାନ ନାହିଁ, ତେଣୁ କୌଣସି ପ୍ରକାର ଉନ୍ନତି ହୋଇପାରୁନାହିଁ। ଯେତେବେଳେ ଯଦି କେହି ତାଙ୍କ ପାଖରେ ପହଞ୍ଚନ୍ତି ଭୌଗୋଳିକ ସ୍ଥିତିର ଅନୁଧ୍ୟାନ କରି କିଛି ସମସ୍ୟାର ସମାଧାନ ପାଇଁ, ବର୍ତ୍ତମାନ ବାଲିକୁଦା ବ୍ଲକ ଦଲାଲଙ୍କ କବ୍ଜାରେ, ତେଣୁ ତାହା କେବେ ସମ୍ଭବ ହୋଇପାରୁନି।
ତ ଅନେକ।
ଆପଣ କାହିଁ ସମାଧାନ କରିପାରୁନାହାନ୍ତି?
ଆପଣ ଏଇ ମୋ ପଛପଟେ ଦେଖନ୍ତୁ, ବର୍ତ୍ତମାନ ଏଠି ଗୋଟେ ପମ୍ପ ହାଉସ୍ ଯଦିଓ 7-8 ବର୍ଷ ହେଲା ନିର୍ମାଣ ସରିଛି, ଟାଙ୍କିଟା ଏବେ ହେଉଛି, କିନ୍ତୁ ୱାଟର ସପ୍ଲାଇର କୌଣସି ବନ୍ଦୋବସ୍ତ ନାହିଁ। ଏଠି ବାଁ ପଟେ ଗୋଟେ ମନ୍ଦିର ଅଛି, ଏଇଟା ଗୋଟେ ଐତିହ୍ୟ ସ୍ଥାନ ହେଲେ ମଧ୍ୟ ତା ପ୍ରତି କାହାର ଦୃଷ୍ଟି ନାହିଁ। ଅଳାବଳର ଗୋଟେ ବଡ଼ ସମସ୍ୟା ହେଉଛି ଡ୍ରେନେଜ୍ ସମସ୍ୟା, ଯେଉଁ ସମସ୍ୟାକୁ ଆଜି ଜିଲ୍ଲାପାଳଙ୍କ ଠାରୁ ମୁଁ MLA ଏବଂ ଚେୟାରମ୍ୟାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗତ 22 ଅଗଷ୍ଟ ମାସରୁ ଜଣାଇଥିଲେ ମଧ୍ୟ, ବାରମ୍ବାର ଜଣାଇଥିଲେ ମଧ୍ୟ ତାହା ସମାଧାନ ହେଉନି। ବର୍ତ୍ତମାନ ପୁନର୍ବାର ବର୍ଷା ଋତୁ ଆସୁଛି, ଯାହାଦ୍ୱାରା କି ବର୍ତ୍ତମାନ ଚାଷ ପୁଣି କ୍ଷତିଗ୍ରସ୍ତ ହେବ।
ଆଗାମୀ 2024
ପରିବର୍ତ୍ତନ ତ ନିଶ୍ଚୟ ହେବ, ପରିବର୍ତ୍ତନ ହେବାର ସମ୍ଭାବନା ଯଥେଷ୍ଟ ଅଧିକ, କାରଣ ଏଠି ବର୍ତ୍ତମାନ ମୁରବୀ ବୋଲି କେହି ନାହାନ୍ତି, ପରିବର୍ତ୍ତନର ଆବଶ୍ୟକତା ଅଛି।
କିଛି ମୁଷ୍ଟିମେୟ ଠିକାଦାର ଯେଉଁମାନେ ମୋଟା ଅଙ୍କର ଟଙ୍କା ବିଧାୟକ ମହାଶୟଙ୍କୁ ଦେଉଛନ୍ତି, କାମ ଯେତେ ଖରାପ ହେଲେ ବି ବିଧାୟକଙ୍କ ଚାପରେ କାମ ତଦାରଖ କରିବାକୁ ଆସୁନାହାନ୍ତି ନିର୍ବାହୀ ଯନ୍ତ୍ରୀ। ସାଧାରଣ ଲୋକ ବିରୋଧ କଲେ ହେଉଛି କାର୍ଯ୍ୟାନୁଷ୍ଠାନ। ଗ୍ରାମ ପଞ୍ଚାୟତର ଲୋକ ପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି ଅଧିକାରୀ। ପାଣି ପାଇଁ ବିରୋଧ କଲେ ହେଉଛି କାର୍ଯ୍ୟାନୁଷ୍ଠାନ। ଭିନ୍ନକ୍ଷମ ତାର ହକ୍ ପାଇଁ ଧାରଣାରେ ବସିଲେ ବି ମିଳୁନାହିଁ ନ୍ୟାୟ। ଦଳୀୟ ହେଉ କି ନିର୍ଦ୍ଦଳୀୟ, ଟଙ୍କା ନଦେଲେ କାମ ନାହିଁ। ଏମିତି ଚାଲିଛି ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଲୋକସେବା। ବିରୋଧକୁ ଖାତିର ନାହିଁ। ଲୋକଙ୍କ ହନ୍ତସନ୍ତ ଶେଷରେ ପ୍ରତିବାଦ ଓ ବିକ୍ଷୋଭର ରୂପ ନେଲାଣି।
ପଞ୍ଚାୟତ ଖାଲେଗାଁ।
କ'ଣ କହିବେ ଆଜିକା ଯେଉଁ ରାଜନୀତିର?
ଆସୁଛି, ଆଜିକି ନେଇକି ଆପଣ କ'ଣ କହିବେ?
କ'ଣ କହିବା, ଆମେ ତ ଥିଲୁ ସାଙ୍ଗ, ବାବୁଲି ବାବୁକୁ ଭୋଟ ଦେଇଥିଲୁ, ଜିତେଇଥିଲୁ, କିନ୍ତୁ ବାବୁଲି ବାବୁ ଆମକୁ ସବୁ ଆଉଟ୍ କରିଦେଇଛନ୍ତି ପରଶିକ୍ଷାରେ ପଡ଼ିକିରି।
ଯଦି
ଦଳୀୟ ଆମେ ପୁରା ଫୁଲ୍ ଅବହେଳିତ, ପାଖକୁ ଗଲେ ବି ହେଇପାରିବ, ମାନେ ବାହାରେ ଆସି ବାହାରୁ ଫେରିକିରି ଆସିବାକୁ ପଡ଼ୁଛି। ଏଇ ଟାଇପ୍ର ରାଜନୀତି।
କ'ଣ କହୁଛନ୍ତି? କ'ଣ କହୁଛନ୍ତି ଆପଣ?
କହୁଛନ୍ତି କ'ଣ, ଦେଖା ତ କରୁନାହାନ୍ତି, ଦଳୀୟ କର୍ମୀଙ୍କୁ ତ ପଚାରୁନାହାନ୍ତି, କଂଗ୍ରେସ ବାଲାକୁ ନେଇକରି କାମ ଚଲେଇଛନ୍ତି।
ଯଦି
ଆମେ ତାଙ୍କୁ ବିରୋଧ କରିବୁ, ଫୁଲ୍ ଫେଜ୍ରେ ବିରୋଧ କରିବୁ।
ମୋ ନାଁ ଦାମୋଦର ଜେନା। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ।
କେଉଁ ପଞ୍ଚାୟତ?
ପଣ୍ଡା ପଞ୍ଚାୟତର। ସମ୍ପୂର୍ଣ୍ଣ ବଦଳି ଯାଇଛି। ଏ ଯେଉଁ ବିଜୁ ଜନତା ଦଳ ହେଲା, ତାର ପ୍ରଥମ ପ୍ରତିଷ୍ଠାତା ସଭ୍ୟ ଥିଲି ମୁଁ। ଆମେ 8 ଜଣ ମିଶି ବିଜୁ ଜନତା ଦଳ ଗଠନ କରିଥିଲୁ। ସ୍ୱର୍ଗତ ପ୍ରତାପ କେଶରୀ ଦାସଙ୍କୁ ତାର ସଭାପତି କରିଥିଲୁ। ବାବୁଲି ବାବୁ ଗାଁରେ ନଥିଲେ। ସେ ଆସିବା ପରେ ତାଙ୍କୁ ନେତା କରିବା ଉଦ୍ଦେଶ୍ୟରେ ଆମେ ବହୁ ସଂଗ୍ରାମ କରିଛୁ ଏବଂ ଶେଷରେ ସେ ଯେଉଁଭଳି ଭାବରେ ନେତୃତ୍ୱ ନେଲେ, ବାଲିକୁଦା ଲୋକ ବାରମ୍ବାର ସେ ହାରିବା ଫଳରେ ବାଲିକୁଦା ଲୋକଙ୍କର ଗୋଟେ ସିମ୍ପାଥି ତାଙ୍କ ପ୍ରତି କ୍ରିଏଟ୍ ହେଇଥିଲା। ଏବଂ ଯେତେବେଳେ ସେ ବିଜେପି ଦଳ ଇଏ କରି ବିଜେଡ଼ିରେ ଟିକେଟ୍ ପାଇଲେ, ସେଇଦିନ ସେ ନିଶ୍ଚିନ୍ତ ହେଇଗଲେ ଯେ ମୁଁ MLA ହେବି। ତା ପରବର୍ତ୍ତୀ ସମୟରେ ସେ ମନ୍ତ୍ରୀ ହେଲେ। ତାଙ୍କ ସାଙ୍ଗରେ 20 ବର୍ଷ ଧରି ଥିବା ଲୋକ ଏବଂ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଭଲ ପାଉଥିବା ଲୋକମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ଠକିଲେ ଏବଂ ତାଙ୍କ ସହିତ ସମ୍ପର୍କ ଚ୍ୟୁତ ହେଲେ।
କ'ଣ ସବୁ
ଆମେ ସବୁ ତାଙ୍କ ପାଇଁ ଭୋଟ ପ୍ରଚାର କଲୁ, ଭୋଟ କରେଇଲୁ, ଗାଁ ଗାଁରେ ବୁଲିକିରି ଭୋଟ କଲୁ। ଏବଂ ଭୋଟ କରିବା ସହ ପରେ ଯେଉଁଦିନ ଭୋଟ ରେଜଲ୍ଟ ବାହାରିଲା, ସେଦିନ ସେ କେଳା ଯେମିତି କେଳୁଣି ଛୁଆ ଜନ୍ମ କରି କେଳା ଯେମିତି ଶୁଣ୍ଠି ପିପୁଡ଼ି ଖାଇ, ସେମିତି କଂଗ୍ରେସ ଲୋକ ଆସି ମିଠେଇ ବାଣ୍ଟିଲେ। ସେଇଦିନଠୁ ଆମେ ଜାଣିଗଲୁ ଯେ ବାବୁଲି ବାବୁଙ୍କର ଅସଲ ଚେହେରା କ'ଣ। ଏବଂ ଆଜି ମଧ୍ୟ ସେଇ ଧାରା ତାଙ୍କର ପ୍ରଚଳିତ ଅଛି। କୌଣସି ବିଜୁ ଜନତା ଦଳର ଲୋକ ବା ପୂର୍ବତନ ଜନତା ଦଳ ଲୋକ ବିଜୁବାବୁଙ୍କ ଇଏ ଯେଉଁମାନେ ଥିଲେ, ସେମାନେ ଜଣେ ହେଲେ କେହି ସନ୍ତୁଷ୍ଟ ନାହାନ୍ତି।
ମୁଁ ମର୍ଚୁପୁର ଗ୍ରାମ ପଞ୍ଚାୟତର ମାନେ ଦଳର ସମ୍ପାଦକ ଭାବରେ କାମ କରୁଛି।
ନା କ'ଣ?
ମୋ ନାଁ ରମେଶ ଚନ୍ଦ୍ର ସ୍ୱାଇଁ। ଏ ପଞ୍ଚାୟତର ଯାହା ସମସ୍ୟା ଅଛି ସାଧାରଣ ଲୋକଙ୍କର, ବର୍ତ୍ତମାନ ଏଭଳି ସମସ୍ୟା ଏ ଦଳରେ ବର୍ତ୍ତମାନ ସୃଷ୍ଟି ହେଇଛି ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ। ଯିଏ ଆମର ନେତା, ଆମେ ଯାହାକୁ ଭୋଟ ଦେଇ ଜିତେଇଥିଲୁ, ସେ ବର୍ତ୍ତମାନ ଲୋକ ସମସ୍ୟା ଦୁଃଖ ଜଣେଇଲା ବେଳକୁ ଦୁଃଖ ଶୁଣିବା ପାଇଁ ଏଠି ଆମ ପାଖରେ କେହି ନାହାନ୍ତି। ତେଣୁ ସାଧାରଣ ଲୋକଙ୍କର କୌଣସି ସମସ୍ୟା ଆମେ ବୁଝିପାରୁନାହୁଁ, ଯାହାକି ଫଳରେ ଲୋକ ଦୟନୀୟ ଭାବରେ ରହୁଛନ୍ତି। ତେଣୁ ଯାହାକି ଫଳରେ ଆମେ କୌଣସି ସମସ୍ୟା ବୁଝିପାରୁନୁ କି କୌଣସି ଜିନିଷ ତାଙ୍କର କାର୍ଯ୍ୟ କରିପାରୁନାହୁଁ। ପ୍ରଥମ କଥା, ଆଉ ଗୋଟେ କଥା ହେଉଛି କ'ଣ, ଏ ଦଳରେ ଆମେ ଭୋଟ ଦେଇ ଜିତିଲା ବେଳେ ବାବୁଲି ବାବୁଙ୍କୁ ଦଳ ସେ ଶୃଙ୍ଖଳା କରିବା କଥା, ଦଳର କେମିତି ଭିତ୍ତିଭୂମି ମଜବୁତ ହେବ ତାକୁ ସେ ନ ଦେଖି ଦଳର ଗ୍ରୁପିଜିମ୍ କରିବା ପାଇଁ ତାଙ୍କର ପ୍ରଥମ ଲକ୍ଷ୍ୟ ଯେ ମୋର ହିଁ କିଛି କିଛି ଲୋକ ରହିବେ ସବୁବେଳେ ପାଇଁ, ମୁଁ ଯୁଆଡ଼େ ଯିବି ମୋ ପଛରେ ସେ ଲୋକ ରହିବେ, ସେ ଲୋକ ସୁବିଧା ପାଆନ୍ତୁ, ସେ ଲୋକ ସୁବିଧା ନ ହୁଅନ୍ତୁ, ସେ ଦଳ ପାଇଁ ଚାହୁଁନାହାନ୍ତି। ଦଳ କରିବାର ଲକ୍ଷ୍ୟ ଥିଲେ ସେ ପ୍ରଥମେ ସମସ୍ତଙ୍କୁ ନେଇକି କାମ କରିଥାନ୍ତେ, ତେଣୁ ତାଙ୍କର ସେ ଲକ୍ଷ୍ୟ ନାହିଁ, ଯାହାକି ଫଳରେ ଆମେ ଉପେକ୍ଷିତ ହେଇ ରହିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଯଦି ପୁଣି ପୁନର୍ବାର ଆସ୍ଥା ଉପରେ ପ୍ରକଟ କରୁଛନ୍ତି, ତେଣୁ ଆମେ ତାଙ୍କ ବିରୁଦ୍ଧରେ ଯିବାଟା ଥୟ। ତେଣୁ ଆମେ ଆଉ ସହଯୋଗ କରିବୁ ନାହିଁ ତାଙ୍କୁ, କାରଣ ଆମେ ତ ଆମର କୌଣସି ସମସ୍ୟା, କୌଣସି ଦୁଃଖ ବୁଝିବା ପାଇଁ କେହି ଲୋକ ନାହାନ୍ତି। ସେଇ ଲୋକକୁ ପୁଣି ଯଦି ଟିକେଟ୍ ଦେବେ, ଆମେ ତାଙ୍କୁ ତ ବର୍ଜନ କରିବାଟା ଥୟ, ବର୍ଜନ କରିବୁ ନିଶ୍ଚିନ୍ତ।
ଦିନକୁ ଦିନ ବଢ଼ିବାରେ ଲାଗିଲାଣି ପୂର୍ବତନ ମନ୍ତ୍ରୀ ତଥା ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ବିଧାୟକ ରଘୁନନ୍ଦନ ଦାସଙ୍କ ଅଡୁଆ। ଦଳ ବିଭାଜନ ହୋଇ ଅବା ଲୋକମାନଙ୍କ ମଧ୍ୟରେ ପାତର ଅନ୍ତର ନୀତି ପାଇଁ ବିଧାୟକଙ୍କୁ ସବୁଠି ବିରୋଧ। ଯଦି ପୁନର୍ବାର ଦଳ ତାଙ୍କୁ ଟିକେଟ୍ ଦିଅନ୍ତି, ତେବେ କେତେଜଣ ହାତ ଗଣତି ଠିକାଦାରଙ୍କ ଛଡ଼ା ତାଙ୍କ ପାଖରେ ଆଉ କେହି ନଥିବେ ବୋଲି ଦଳର ବରିଷ୍ଠ କର୍ମୀମାନେ କହିଛନ୍ତି। ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନରେ ବିଜେଡି ଦଳୀୟ ବିଧାୟକ ଟିକେଟ୍ କାହାକୁ ମିଳୁଛି, ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ରୋଚକ କାହାଣୀର କିଭଳି ଅନ୍ତାକ୍ଷରୀ ଘଟୁଛି। ଏରସମା ବାଲିକୁଦାରୁ କିଶୋର କୁମାର ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।